ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଅସୁସ୍ଥ ଥାଇକି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ପକାଉଛି। କ'ଣ ନା, ନୃସିଂହ ମନ୍ଦିର ଯାଇକି ମୁଁ ଦୀପ ଜାଳିଛି ଏବଂ ନୃସିଂହ ମନ୍ଦିର ଟିକେ ଟିକେ ଦେଖିଛି, କାହିଁକିନା ସେଟା ଆଲାଉ ନାହିଁ ଦେଖିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ତଥାପି ମୁଁ ଟିକେ କିଛି କରିଛି, ତାର ଫ୍ରଣ୍ଟଟା ଆଉ ପଛପଟେ ତାର କେମିତି କେତେ ବଡ଼ ବଡ଼ ଚୁଲିରେ ମାନେ ଭୋଗ ରୋଷେଇ ହୁଏ। ଆଉ ତା ସହିତ ପରିବା ଟିକେ କିଣିବା ପାଇଁ ପଳେଇ ଯାଇଥିଲି। ପରିବା ମାର୍କେଟରେ କ'ଣ କ'ଣ ବିକ୍ରି ହେଉଛି, ବଡ଼ଦାଣ୍ଡରେ ପରିବା ମାର୍କେଟ କେତେ ବଡ଼, ଆଉ ଗୋଟେ ମୀନା ବଜାର, ଛୋଟ ମୀନା ବଜାରଟେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିକି ଖୁସି ହେବେ ଆଉ ତା ସହିତ ମଧ୍ୟ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି କେହି। ଦୟାକରିକି ଯେତେ ମାତ୍ରାରେ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବା ସେୟାର କରିବେ, ମୁଁ ଆପଣଙ୍କୁ ପୁରୀରେ ଥିବା ଅନେକ ସ୍ଥାନକୁ ବୁଲେଇକି ଦେଖିବି ଏବଂ ଆପଣମାନେ ଘରେ ଥାଇକି ମୋତେ ସୁନ୍ଦର ଭାବରେ ଦେଖିପାରିବେ। ଜୟ ଜଗନ୍ନାଥ। ମୁଁ ଆସିଛି ନୃସିଂହ ମନ୍ଦିର। ନୃସିଂହ ମନ୍ଦିରରେ ଆଜି ଦୀପ ଜାଳିବି। ଦୀପ ଜାଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ସାଇଡ଼ରେ ନୃସିଂହ ମନ୍ଦିର। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ନୃସିଂହ ମନ୍ଦିରକୁ ଆସିଛି ମୁଁ ବର୍ତ୍ତମାନ। ଆଉ ପୂଜା କରିକି ଟିକେ ଠାକୁରଙ୍କୁ ଆଳତି କରିକି ଯିବି ମୁଁ। ଅହ, ଅଭଡ଼ା ହାଣ୍ଡିକି ଦେଖନ୍ତୁ। ନୃସିଂହ ମନ୍ଦିର ଭିତରେ ଆଲାଉ ନାହିଁ, ତଥାପି ମୁଁ କରିଦେଉଛି ଭିଡ଼ିଓଟି। ଦେଖନ୍ତୁ ଅଭଡ଼ା ହାଣ୍ଡି ଆଉ ନୃତ୍ୟ। ଏଇଟା ହେଉଛି ସାଇଡ଼ଟା। ଦେଖନ୍ତୁ, କେଡ଼େ କେଡ଼େ ଚୁଲିରେ ରୋଷେଇ ହେଉଛି, କେଡ଼େ କେଡ଼େ ଚୁଲି ମାନଙ୍କରେ ସବୁ ରୋଷେଇ ହେଉଛି। ମାର୍କେଟ।
ଟମାଟୋ 40 କରିଦିଅ, ଟମାଟୋ 40 କରିଦିଅ।
ଟମାଟୋ 40 ହେଇଗଲା। ଦେଖନ୍ତୁ, ବନ୍ଧାକୋବି, କାଙ୍କଡ଼ ସବୁ ଏଠି ଅଛି। ପରିବା ମାର୍କେଟ, ପରିବା କିଣିବାକୁ ଆସିଲେ କେତେବେଳେ କେମିତି ମୁଁ ପଳେଇ ଆସୁଛି। ଦେଖନ୍ତୁ, ପରିବା ରେଟ୍ ତ ଛୁଇଁ ହଉନି। ଆଳୁ ରେଟ୍ କ'ଣ 38 ଟଙ୍କା ହେଇଛି ବୋଲି ଶୁଣାଯାଉଛି। ଦେଖିବା, ପଚାରୁଛି ମୁଁ ଏଠି କେତେ ଟଙ୍କା ଅଛି। ଆଉ ବେଲଣା କାଠି ଅଛି। ଦେଖନ୍ତୁ, ଏଇଟା ଆମର କୋଉଠି କହିଲେ, ଯୋଉ ନୀଳାଞ୍ଚଳ ସାଇ ହୋଟେଲ, ସେଇ ସାମ୍ନାରେ ଦୋକାନ ଅଛି। ଆସି ଗୋଟେ ବେଲଣା କାଠି ନେଇକି ଯିବା ପାଇଁ। କାହାଠୁ କେତେ ମାଗିବା, ନିଜେ ହିଁ ନେଇକି ଯିବାଟା ସବୁଠୁ ଭଲ। ଏଇ ଦୋକାନରୁ ଦେଖନ୍ତୁ, ଆଣ୍ଟି ବିକୁଛନ୍ତି। ମୋ ନାଁ କହିଲେ ଆଣ୍ଟି ଟିକେ 5-10 ଟଙ୍କା କାଟିକି ଦେବେ। ଦିଅନ୍ତୁ। ବେଲଣା କାଠି ଅଛି ବା ନାହିଁ? ଆଉ ଦଉନାହାନ୍ତି। 40 ଟଙ୍କା ହଉ କି ଯେତେ ବି ହଉଛି। ଦେଖନ୍ତୁ, ସବୁ ଜିନିଷ ଅଛି। ପାଣି ଛଣାଠୁ ଧରିକି ଯେ ଫିନାଇଲ୍ ଧରିକି ସବୁ ପ୍ଲାଷ୍ଟିକ ଯାବତୀୟ ଜିନିଷ ସବୁ ଏଇଠି ଅଛି। ଦେଖନ୍ତୁ, ବାହାରେ ରହିଛି ମାନେ ନିଜେ କିଣି ନିଜେ ବଞ୍ଚିବାକୁ ପଡ଼ିବ। ଦେହ ଅସୁସ୍ଥ ଥାଇକି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବୋଲି ଆସିଛି ମାର୍କେଟ ଆସିକି, ତଥାପି ଭିଡ଼ିଓ ପକାଉଛି ସବୁବେଳେ। ଦେଖନ୍ତୁ। ଦେଖନ୍ତୁ।